ଥାଇଲାଣ୍ଡ ର ଅରକିଡ ଫୁଲ ଏବେ ଫୁଟିଛି ଆଠଗଡ଼ ଅଞ୍ଚଳରେ। ଆଶ୍ଚର୍ଯ୍ୟର କଥା, ଏହି ଅରକିଡ ଫୁଲର ଗଛ ନା ହେଉଛି ମାଟିରେ ନା କୁଣ୍ଡରେ ହେଉଛି। ମାଟିଠାରୁ 3 ଫୁଟ ଉପରେ ନଡ଼ିଆ କତାରେ ଲାଗିଛି ଗଛ, ଆଉ ଫୁଟିଛି ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ। ଚାହିଦା ବି ରହିଛି ଆକାଶ ଛୁଆଁ। ମାସକୁ ସବୁ ଖର୍ଚ୍ଚ ଯାଇ ଲାଭ ମିଳୁଛି 2 ଲକ୍ଷ ଟଙ୍କା। ଜଣେ ମହିଳା ହୋଇ ମଧ୍ୟ ଏହି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଧାଡ଼ି ଧାଡ଼ି ହୋଇ ବିଭିନ୍ନ ରଙ୍ଗର ଫୁଲ ଫୁଟିଛି। କିଏ ଗଛ ସଜାଡୁଛନ୍ତି ତ କିଏ ଫୁଲକୁ ତୋଳି ବଜାରରେ ବିକ୍ରି ଲାଗି ପ୍ୟାକେଟ୍ ବନାଉଛନ୍ତି। ନିଜଠୁ ଅଧିକା ଫୁଲକୁ ଭଲ ପାଉଥିବା ମଣିଷଟିଏ ହେଉଛନ୍ତି ସମ୍ବିତା ବୋଷ। ଆଠଗଡ଼ ଅଞ୍ଚଳ ଖମାର ନୂଆଗାଁ ଅଞ୍ଚଳରେ ତିଆରି କରିଛନ୍ତି ଏକ ଫାର୍ମ ହାଉସ୍। ଫୁଲ ଚାଷ କରିବାକୁ ଆଗ୍ରହ ଦେଖାଇ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅର୍ଥ ଆଣି 1 ଏକର ଜାଗାରେ 43,000 ଅର୍କିଡ ଫୁଲ ଗଛ ଉନ୍ନତ ଜ୍ଞାନ କୌଶଳରେ ଲଗାଇଛନ୍ତି। ଏହି ଅର୍କିଡ ଫୁଲ ବିବାହ, ବ୍ରତ ଏବଂ ଉପହାର ସ୍ୱରୂପ ଦିଆଯାଇଥାଏ। ସବୁଠାରୁ ବଡ଼ କଥା, ଏହି ଗଛ 10 ବର୍ଷ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ ଏବଂ ସପ୍ତାହରେ ଥରେ ଫୁଲ ତୋଳାଯାଇଥାଏ। ଅଧିକ ଫୁଲ ହେଲେ ଏକ ଶୀତତାପ ନିୟନ୍ତ୍ରିତ ଘର ମଧ୍ୟ କରିଛନ୍ତି, ଯାହାକି 30 ଦିନ ପର୍ଯ୍ୟନ୍ତ ଏହି ଫୁଲ ସତେଜ ରହିବା ସମ୍ଭବ ହୋଇଥାଏ। ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକ ମଧ୍ୟ ହାଲକା କାମ ହୋଇଥିବାରୁ ବେଶ୍ ଖୁସି ସହକାରେ କାର୍ଯ୍ୟ କରିଥାନ୍ତି।
ମୋ ନାଁ ହେଲା ସମ୍ବିତା ବୋଷ। ମୁଁ ଚାଉଳିଆଗଞ୍ଜରେ ରହୁଛି। ଏଇଠି ଖମାର ନୂଆ ଗାଁରେ ଆସିକି ମୁଁ ଚାଷ ଶୁରୁ କରିଛି। ବର୍ଷ ଦେଢ଼ ବର୍ଷ ହେଇଗଲାଣି। ଏଇଟା ଆମେ ଯୋଜନାଟା ନେଇଛୁ, କୃଷି ଉଦ୍ୟୋଗ ଯୋଜନା ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଏଇଠିକି 43,000 ଗଛ ଲଗେଇଛୁ ଆଉ 1.3 ଏକର ଜାଗା ଅଛି। ଏଇ ଗଛଟା ଆମର ମାଟିରେ ହେଇନି, ଏଇଟା ନଡ଼ିଆ କତା ଉପରେ ହେଇଛି। ସେଇଥିପାଇଁ ଆମେ ଏଇ ଗଛଟାକୁ, ଏଇ ଫୁଲଟା ଚାଷ କରିବୁ ବୋଲି ଚିନ୍ତା କରିଛୁ, ମାନେ ଭଲ ବୋଲି ଚିନ୍ତା ଭାବୁଛୁ। ମାର୍କେଟରେ ଭଲ ଚାଲୁଛି, ମାର୍କେଟ ବି ବହୁତ ହେଉଛି, ଲୋକାଲ୍ ମାର୍କେଟ ହେଉଛି, କଟକ ଭୁବନେଶ୍ୱର ଭିତରେ ଲୋକ ମାଗୁଛନ୍ତି। ଅନ୍ୟ ମହିଳାମାନଙ୍କୁ ମୁଁ କହିବି, ମୁଁ ଯେମିତି ସ୍ୱାବଲମ୍ବୀ ହେଇଛି, ସେମାନେ ବି ଆଜିକାଲି ଦିନରେ ନିଜ ଗୋଡ଼ରେ ଛିଡ଼ା ହେଇକି ସ୍ୱାବଲମ୍ବୀ ହୁଅନ୍ତୁ। ଏଇଟା ମୁଁ ଗୋଟେ ମହିଳା ହିସାବରେ ସମସ୍ତଙ୍କୁ ମୁଁ ଏଇଟା ହିଁ ଜଣେଇବି।
ମ୍ୟାଡ଼ାମ୍, ଖୁସି ଅଛନ୍ତି ଅର୍କିଡ ଫୁଲ କରି?
ବହୁତ ଖୁସି ଅଛି, ଆଉ ମୋ ଯେଉଁମାନେ କାମ କରୁଛନ୍ତି ସେମାନେ ବି ବହୁତ ଖୁସି। ସ୍ୱାମୀର ତ ସପୋର୍ଟ ଅଛି, ଘରେ ସମସ୍ତଙ୍କ ସପୋର୍ଟ ଅଛି, ସେଇଥିପାଇଁ ମୁଁ ଆଗକୁ ବଢ଼ିପାରିଛି।
ଭାଇ, ଟିକେ ନାଁଟା କହିବେ?
ଆଜ୍ଞା, ବୀରକିଶୋର ରାଉତ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜନଗର ବ୍ଲକ।
କାହିଁକି ଏଠି କରିଛନ୍ତି, ଫାର୍ମରେ ଚାକିରି କରୁଛନ୍ତି, ଅନ୍ୟ କୋଉଠି କଲେ?
ଏ ତ ଆମେ ତ ସାଧାରଣ ଲୋକ ଆଜ୍ଞା, ଯେଉଁଠି ତ କିଛି ମୂଲ ଲାଗିଲେ କି କାମ କଲେ ତ ଦୁଇ ପଇସା ଆମେ ରୋଜଗାର କରିବା ନା। ଆଉ ଆମେ ଯେ ବାହାରକୁ ଯିବା ଅପେକ୍ଷା ଘର ପାଖରେ ଏଇଠି ରହିକି ଏଠି କାମ କରୁଛୁ।
ଫୁଲଟା ଯେଉଁ ଚାଷ ହେଉଛି, ଅର୍କିଡ ଫୁଲ, ଖୁସି ଅଛନ୍ତି ଆଗକୁ?
ଆଜ୍ଞା। ଆଜ୍ଞା, ଖୁସି ଅଛି ଆଜ୍ଞା। ହେଲା, ମାଲିକ ଖୁସି ହେଉଛନ୍ତି। ମାଲିକ ଖୁସି ହେଲେ ଆମମାନଙ୍କୁ ଖୁସି କରିବେ। ଆଉ ସେଇ ହିସାବରେ ଆମେ କାମ କରୁଛୁ। ଆମେ ଖୁସି କଲେ ବି ଅନ୍ୟ ଲୋକମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ବି ଦୁଇ ପଇସା ପାଇପାରିବେ।
ଏ ଫୁଲ ଭଲ ବିକ୍ରି ହେଉଛି?
ଆଜ୍ଞା, ବାହାର ହେଉଥିଲା, ଏବେ ଓଡ଼ିଶାରେ ହେଇନଥିଲା। ଆସ୍ତେ ଆସ୍ତେ ଓଡ଼ିଶାରେ ଡେଭଲପ୍ କଲାଣି, ଓଡ଼ିଶାରେ ବିକ୍ରି।
ଏ ମାଲିକ ଯେତିକି ପଇସା ଦେଉଛନ୍ତି, ସେତିକିରେ ଘର ଚଳିବ?
ହଁ ଆଜ୍ଞା, ହଁ, ମାଲିକ ଆମ ପିଲା ଛୁଆ ଘର ଚଳୁଛୁ ଆଉ ଏ ପଇସାରେ ଆଉ। ଆଜ୍ଞା, ଖୁସି ଅଛି ଆଜ୍ଞା।
ନଡ଼ିଆ କତା ସାହାଯ୍ୟରେ ବଞ୍ଚୁଥିବା ଅର୍କିଡ ଗଛ ଥାଇଲାଣ୍ଡରୁ ଆସୁଥିବା ବେଳେ ନଡ଼ିଆ କତାଗୁଡ଼ିକ ପୁରୀର ସାକ୍ଷୀଗୋପାଳ ଏବଂ କେରଳ ରାଜ୍ୟରୁ ଆଣିଥାନ୍ତି। ସିମେଣ୍ଟ ଖୁଣ୍ଟ ନ ଲଗାଇ ଅଧିକ ଦିନ ଲାଷ୍ଟିଂ ପାଇଁ ଫାଇବର ଖୁଣ୍ଟ ଏବଂ ଷ୍ଟାଣ୍ଡ ସାହାଯ୍ୟରେ ନଡ଼ିଆ କତା ଉପରେ ଲାଗିଛି ଗଛ। ଧଳା, ହଳଦିଆ ଭଳି ବିଭିନ୍ନ ରଙ୍ଗର ଫୁଲ ଫୁଟୁଛି। ବେଶ୍ ମନୋହର ମଧ୍ୟ ଦେଖାଯାଉଛି। ଏଠାକୁ ବିଭିନ୍ନ ଉଦ୍ୟୋଗୀ ଏବଂ ବିଭିନ୍ନ ଜିଲ୍ଲାରୁ କୃଷି ଅଧିକାରୀମାନେ ମଧ୍ୟ ଦେଖିବାକୁ ଆସୁଛନ୍ତି। ଗଛରେ ପାଣି ମଧ୍ୟ ବୈଜ୍ଞାନିକ ଜ୍ଞାନ କୌଶଳରେ ସିଞ୍ଚନ ହେଉଛି। ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଔଷଧ ମଧ୍ୟ ସିଞ୍ଚନ କରାଯାଉଛି। ଅର୍କିଡ ବିଭାଗରେ କାର୍ଯ୍ୟ କରୁଥିବା କିଶୋର ସୁତାର କୁହନ୍ତି, ଯୁବପିଢ଼ି ଏଭଳି ଚାଷ କରି ପରିବାର ପ୍ରତି ପୋଷଣ କରିବା ସହ ଉଦ୍ୟୋଗୀ ମଧ୍ୟ ହୋଇପାରିବେ।
ମୁଁ କିଶୋର ସୁତାର, ମୁଁ ଫାଉଣ୍ଡର ଆଉ ଡାଇରେକ୍ଟର ଅର୍କିଡ ବାୟୋଟେକ୍। ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି, ଅର୍କିଡ ପ୍ରୋଜେକ୍ଟ, ଆର ଟେକ୍ନିକାଲ କନସଲଟାଣ୍ଟ। ଆଉ ତା ଛଡ଼ା ଆମେ ଅର୍କିଡ଼ର ପ୍ଲାଣ୍ଟିଂ ମେଟେରିଆଲ, ଆଉ ଆର technical support, package of practice, ଆଉ ଇଭିନ୍ ଆମେ ୟାକୁ ଟର୍ନକି ବେସିସ୍ରେ ଏ ପ୍ରୋଜେକ୍ଟ ପୁରା କମ୍ପ୍ଲିସନ୍ କରାହେଇଛି, ଯେଉଁଟାକୁ ଆମେ ପୁରା ଇଣ୍ଟିଗ୍ରେଟେଡ଼୍ ସପୋର୍ଟ, ଟେକ୍ନିକାଲ୍ ସପୋର୍ଟରୁ ଆରମ୍ଭ କରିକିରି ବାଇବ୍ୟାକ୍ ପର୍ଯ୍ୟନ୍ତ ପୁରା ସପୋର୍ଟ ଆମେ ଫାର୍ମରକୁ ବା ଏଣ୍ଟରପ୍ରିନରକୁ ପ୍ରୋଭାଇଡ଼ କରୁଛୁ। ନାଇଁ, ଆକ୍ଚୁଆଲି ଇଏ ବାହାର ଦେଶରେ, ଥାଇଲାଣ୍ଡରେ ବହୁତ ପପୁଲାର ହେଇଛି, ଚାଇନାରେ ବହୁତ ପପୁଲାର ହେଇଛି, କିନ୍ତୁ ଓଡ଼ିଶାରେ ବି ଏଠି 140 ପ୍ରକାରର ଫୁଲ, 140 ପ୍ରକାରର ଅର୍କିଡ଼ ଓଡ଼ିଶାରେ ନ୍ୟାଚୁରାଲି ବି ଗ୍ରୋ କରୁଛି, ଯାହାକୁ ଆମେ ୱାଇଲ୍ଡ ଅର୍କିଡ଼ କହୁଛେ, ଯାହାକୁ ଓଡ଼ିଶାରେ ଓଡ଼ିଆରେ ୟାକୁ ରାସ୍ନା ବୋଲି କୁହାଯାଏ। ହଁ, ତେଣୁ ଏଠି ବି ଅର୍କିଡ଼ର ବିଭିନ୍ନ ଭେରାଇଟି ଅଛି। ଡେଣ୍ଡ୍ରୋବିୟମ୍ ଅଛି, ମୋକାରା ଅଛି, ଭାଣ୍ଡା ଅଛି। ଏସବୁ ଭେରାଇଟି ମଧ୍ୟ ଆମର ଓଡ଼ିଶାର ଯେଉଁ ଜଙ୍ଗଲମାନଙ୍କରେ ଗ୍ରୋ କରୁଛି, ୱାଇଲ୍ଡ ଗ୍ରୋ କରୁଛି। ତେଣୁ ଏ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟିସୁ କଲଚର ଭେରାଇଟି ଅର୍କିଡ଼ର ଡେଣ୍ଡ୍ରୋବିୟମ୍। ହଁ, ତେଣୁ ଏଇଟା ଆମର ଯେଉଁ ଟ୍ରପିକାଲ ହ୍ୟୁମିଡ଼ କ୍ଲାଇମେଟ୍ ଅଛି, ଏଇ ସ୍ପେସିସ୍, ମେନଲି ଡେଣ୍ଡ୍ରୋବିୟମ୍ ସ୍ପେସିସ୍ ବହୁତ ଭଲ ଗ୍ରୋ କରୁଛି ଆଉ ପରଫର୍ମାନ୍ସ ଭଲ ହେଉଛି।
ଏବେ ମାଟିରେ ଫୁଲ ହେବା ଅପେକ୍ଷା ଏବେ
ନଡ଼ିଆ କତାରେ ହେଉଛି।
ହୁଁ ହୁଁ ନଡ଼ିଆ କତାରେ ହେଉଛି।
କେମିତି ଦେଖୁଛନ୍ତି ସେଟାକୁ?
ଏ ଯେଉଁ ଅଛି ଡେଣ୍ଡ୍ରୋବିୟମ୍ ସ୍ପେସିସ୍ ଅଛି, ଆର କ୍ୟାରେକ୍ଟର ହେଉଛି ଏପିଫାଇଟ୍। ଇଏ ମାଟିରେ ହେବ ନାହିଁ। ହଁ, ମାଟିରେ ହେଲେ ୟାକୁ ସଏଲ୍ ବୋର୍ନ ଡିଜିଜେସ୍ ୟାକୁ ହେବ। ତେଣୁ ଇଏ କୌଣସି ଯେମିତି ଯେତେଗୁଡ଼ା ୱାଇଲ୍ଡ ଯେଉଁଟା ଗ୍ରୋ କରୁଛି, ସେଇଟା ଗଛ ଉପରେ ରହିକିରି ଗ୍ରୋ କରୁଛି। ଆଉ ଯେଉଁଗୁଡ଼ାକ ଆପଣଙ୍କର ଏଠି ଆମେ ନଡ଼ିଆ କତା ଉପରେ ରଖିକିରି, ନଡ଼ିଆ କତା ହେଉଛି ଗୋଟେ ମିଡ଼ିଆ ଟାଇପ୍ର, ତ ଏଇ ମିଡ଼ିଆ ଉପରେ ସେଇଟା ରଖାଯାଉଛି, ରଖାଯାଇକିରି ଏଇଟାକୁ ଗ୍ରୋ କରାଯାଉଛି।
ମାର୍କେଟ କେମିତି ଅଛି ଫୁଲ ଉପରେ ଚାହିଦା?
ମାର୍କେଟ ଯେତେବେଳେ ଡିମାଣ୍ଡ ରହୁଛି, ଯେତେବେଳେ ଆମେ କହୁଛେ ତିଥି ଅଛି, ମାନେ ମ୍ୟାରେଜ୍ ହେଲା, ଏନି ପଲିଟିକାଲ ସୋସିଆଲ ଫଙ୍କସନ୍ ଅଛି, ସେ ସମୟରେ ଆର ଡିମାଣ୍ଡ ହ୍ୟୁଜ୍। ହଁ, ଆମେ ଯୋଗେଇ ପାରୁନୁ। କିନ୍ତୁ ସମୟ ସମୟ ଅଫ୍ ସିଜିନ୍ ଅଛି। ହଁ, ଅଫ୍ ସିଜିନ୍ ମନେ କରନ୍ତୁ ଯେଉଁ ମ୍ୟାରେଜ୍ ଟିକେ କମ୍ ଅଛି, ଫଙ୍କସନ୍ ଟିକେ କମ୍ ଅଛି, ସେ ସମୟରେ ଟିକେ ଲିନ୍ ଡିମାଣ୍ଡ ରହିବ।
ବାହାର ରାଜ୍ୟର ଅର୍କିଡ ଫୁଲ ଏବେ ଆଠଗଡ଼ ଅଞ୍ଚଳରେ ଚାଷ କରିଛନ୍ତି ସମ୍ବିତା ବୋଷ। ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ରୋଜଗାରକ୍ଷମ ଦେଇଛନ୍ତି। ଅନ୍ୟ ମହିଳାମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି ସମ୍ବିତା ବୋଷ। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।